ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କିଛି ଚିକିତ୍ସା ଆଶାରେ ଆସି ଫେରି ଯାଉଛନ୍ତି, ଆଉ କିଛି ରୋଗୀଙ୍କ ମେଡିକାଲରୁ ଡିସଚାର୍ଜ ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ରୋଗୀ ଏବଂ ସମ୍ପର୍କୀୟମାନେ ହେଉଛନ୍ତି ହନ୍ତସନ୍ତ।
ଓମସା ସଂଘର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲା ଡାକ୍ତରମାନେ ଆନ୍ଦୋଳନର ଦ୍ୱିତୀୟ ଦିନରେ ପହଞ୍ଚିଛି। ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଆନ୍ଦୋଳନରେ ବସିଛନ୍ତି ଏବଂ ଅପର ପାର୍ଶ୍ୱରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ସିଧାସଳଖ ଯୋଡ଼ି ହେବା କିଛି ରୋଗୀଙ୍କ ସହିତ। ଆଜ୍ଞା, ଆପଣ କେବେଠୁ ଆସିଛନ୍ତି, କେମିତି ଚିକିତ୍ସା ପାଉଛନ୍ତି, ଆଜି କେମିତି ଚିକିତ୍ସା ପାଇଛନ୍ତି?
ଏଇଟା 3 ନମ୍ବର ଦିନ ହେଲା ଆଜ୍ଞା ଆଇଛେଁ। 2 ଦିନ ହେଲାନ ଷ୍ଟ୍ରାଇକ୍ରେ ବସିଛନ୍। ଭାରି ଅସୁବିଧା ହଉଛେ। ସେମାନେ ଆସିଲେ ନି ଆସବାର୍ ଯେ ଆସିଲେ ଦେଖିକିରି ଆମେ ପଲାବାର କଥା ବି। ମୋରଟା ଯେତେ ଏଇଟା ହେଇଛେ, ସେଥିର୍ଲାଗି ମୁଇଁ ରହିଯାଇଛେ ନି ଆସବାର୍ ବୋଲିକିରି, ଦେଖେଇକିରି ଯିମି ବୋଲିକିରି।
କାଣା କହୁଛନ୍ ସେମାନେ?
ସେମାନେ କହୁଛନ୍ ଇହାଦେ ଯାଇଥିନେ ମୁଇଁ ଡିସଚାର୍ଜ କେନ୍ତା କର୍ମି, କାଣା ଦେବେ, ମୋର ରିପୋର୍ଟ ଦେଇକି ଦେବେ କାଁ ବୋଲେ, ହଁ ରିପୋର୍ଟ ଦେମୁ, ବାକି ଡିସଚାର୍ଜ ଦେଇ ନି ପାରୁ ବୋଇଲେ ଆରୁ କହିଲେ।
କାଣା ହେଇଛି ଆପଣଙ୍କର ଆକ୍ଚୁଆଲି?
ମୋର ଇହାଦେ ଟାଙ୍ଗିଆ ଟିକେ ବାଜିଯାଇଥିଲା ଯେ ଫୁଲିଛେ ଆର୍ ମୁଇଁ ଚାଲି ନି ପାରୁଥାଇ।
ଆପଣଙ୍କୁ ସେ ଭିଜୁଆଲ ଦେଖିବି, ସମସ୍ତେ ରୋଗୀ ବେଡ଼୍ରେ ଅଛନ୍ତି ଏଇ ଅପେକ୍ଷାରେ ଯେ ଏବେ କି ଆର ମୁହୂର୍ତ୍ତରେ ଡାକ୍ତରମାନେ ହୁଏତ ଆସିବେ, କିନ୍ତୁ ଡାକ୍ତର ଆସୁନାହାନ୍ତି, ସଠିକ୍ ସୂଚନା ମିଳୁନାହିଁ। କେବଳ ସିଷ୍ଟର ଯେଉଁ ପ୍ରେସକ୍ରିପସନ୍ 2 ଦିନ ତଳେ ଦିଆଯାଇଥିଲା ତାକୁ ଅନୁପାଳନ କରୁଛନ୍ତି ଏବଂ ପରବର୍ତ୍ତୀ ଚିକିତ୍ସା କ'ଣ ହେବ କ'ଣ ନାହିଁ ସେ ନେଇ କେହି ମଧ୍ୟ ସ୍ପଷ୍ଟ ନାହାନ୍ତି। ସିଧାସଳଖ ଆଉ ଜଣେ ରୋଗୀଙ୍କ ସହିତ ଯୋଡ଼ି ହେବା। ଆପଣ କେବେ ନୂଆ ହେଲେ ନା କାଣା ଚିକିତ୍ସା ନେଉଛନ୍ତି?
ମୁଁ ଗଲା ଶନିବାର ଆଇଥିଲି, ଆଜି ବୁଧବାର ହେଲାନ। ମୋରଟା ଟ୍ରିଟମେଣ୍ଟ ଖାଲି ଡ୍ରେସିଂ ଚାଲିଛେ ଆଉ ଇଞ୍ଜେକ୍ସନ୍ ଦଉଛନ୍।
ଡାକ୍ତର ଆସୁଛନ୍ତି?
ଡାକ୍ତର ଆସୁଛନ୍ ଆଉ 10 ବଜେ ଘାଏ ଚେକ୍ କରୁଛନ୍ ଆଉ ରାତି 10ଟାରେ କରୁଛନ୍।
ଆଜି 10ଟାରେ ଆସିଥିଲେ?
ଆଜି ନାଇଁ ଆସବାର୍ କେହି।
କାହିଁ ନାଇଁ ଆସିବାର ଆଜି?
ଆଜି କହିଲେ ମ୍ୟାଡ଼ାମ୍ ମାନେ ଯେ ଆଜି ଆମେ ଆନ୍ଦୋଳନ କରୁଛନ୍, ଡକ୍ଟର ମାନେ ଆଜି କେହି ନାଇଁ ଆସନ୍ କହିଲେ।
ତ ଆଜିର ଚିକିତ୍ସାଟା କେମିତି ହେବ?
ଆଜି ଚିକିତ୍ସା ନାଇଁ ହୁଏନ, ଖାଲି ଡ୍ରେସିଂ ମାନେ କର ବୋଲେ ଡ୍ରେସିଂ କରିଛନ୍।
ଦେଖନ୍ତୁ, ଗୋଡ଼ ଖଣ୍ଡିଆ ହେଇକି ସେ ଆସିଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖେଇବା। 7ରୁ 8 ଦିନ ହେଲା ଚିକିତ୍ସା ହେଲେଣି, ବର୍ତ୍ତମାନ ସୁସ୍ଥ ଆଡ଼କୁ ଗତି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚିକିତ୍ସା କ'ଣ ତାକୁ ନେଇ ସେ ଅନ୍ଧାରରେ ଅଛନ୍ତି, କାରଣ ଡାକ୍ତର ଆନ୍ଦୋଳନରେ ଅଛନ୍ତି। ଏ ନେଇ ଯଦିଓ ସେମାନେ ସ୍ପଷ୍ଟ କରୁଛନ୍ତି ଯେ ଜରୁରୀ ସେବା ଆମେ ଯୋଗାଇ ଦେଉଛୁ ବୋଲି, କିନ୍ତୁ ଏଇସବୁ ଯେଉଁ ନିୟମିତ ସେବା, ଯେଉଁ ରୋଗୀ ସେବା, ଯେଉଁମାନେ ଇନଡୋର୍ ଅଛନ୍ତି ତାଙ୍କ ପାଇଁ କୌଣସି ସ୍ପଷ୍ଟ ସୂଚନା ରହୁନାହିଁ। ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟ ସହିତ ବି ଯୋଡ଼ି ହେବା, ସେମାନେ କ'ଣ ଚାହାନ୍ତି, ଡାକ୍ତରମାନଙ୍କ ଆନ୍ଦୋଳନକୁ ସେମାନେ କ'ଣ କେମିତି ଦେଖୁଛନ୍ତି, କ'ଣ ବୋଲି କହିବେ?
ଆଉ ମୁଇଁ ହସ୍ପିଟାଲକେ ଆସିଥିଲି, ଏଇଟା ମୋର ମାମୁଁ ଏ, ସେ ତାଙ୍କର ଇଞ୍ଜୁର୍ଡ଼ ହେଇଯାଇଥିଲେ ତ ସେଥିର୍ଲାଗି 2 ଦିନ ହେଲା ପଡ଼ିଛନ୍। ତ ଆଜି ମୁଇଁ ତାଙ୍କୁ ଖାଇବାଟା ଆଣି ଦେଇଥିଲି। ତ ମୁଇଁ ଦେଖିଲି ବହୁତ ଅସୁବିଧାରେ ଅଛନ୍। ସେ ଠିକ୍ ହେଇ ସାରିଲେ ନ ବି ଡକ୍ଟର ତାଙ୍କୁ ଦେଖିଲେ ମୋତେ ଲାଗୁଛି ଡିସଚାର୍ଜ କରିଦେବେ ବୋଲେ। ତ 2 ଦିନ ହେଲା ଯେନ୍ ଆନ୍ଦୋଳନ ହେଉଛି, ଲୋକ ବହୁତ ଅସୁବିଧାରେ ଅଛନ୍। ଯେନ୍ମାନେ ରୋଗୀମାନେ ଦେଖିବେ ଆପଣ କେନ୍ତା ଅସୁବିଧାରେ ଅଛନ୍, ତ ସେ ତାଙ୍କର ଘରକେ ଯାଇପାରତେ। ତ ମୁଇଁ ଅନୁରୋଧ କରୁଛେଁ ପ୍ରଶାସନକେ ଆଉ ଆମର ଡକ୍ଟର ଆସୋସିଏସନ୍କେ, ଯେତେ ଜଲ୍ଦି ହେବା ଆମର ଆନ୍ଦୋଳନକେ ବନ୍ଦ କରିକିରି ଟିକେ ଆମର ରୋଗୀମାନଙ୍କୁ ଦେଖୁନ୍ ଆଉ ଡିସଚାର୍ଜ କରୁନ୍।
ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ପୁରୁଣା ରୋଗୀ ଯେଉଁମାନେ 2 ଦିନ ତଳେ ଭର୍ତ୍ତି ହେଇଥିଲେ ଏବଂ ଏବେ ଚିକିତ୍ସାରତ ଅଛନ୍ତି। ଏ ରୋଗୀଙ୍କୁ ଡିସଚାର୍ଜ କରିବା ଯେତିକି ଆବଶ୍ୟକ, ନୂଆ ରୋଗୀଙ୍କୁ ବେଡ଼୍କୁ ଏଲାଉ କରିବା ସେତିକି ଆବଶ୍ୟକ ଏବଂ ଏ ସମସ୍ତ ଚିକିତ୍ସା ନିୟମିତ ବ୍ୟବଧାନରେ ଯାହା ହେବା କଥା ସେ ଚିକିତ୍ସା ମଧ୍ୟ ଯୋଗାଇ ଦେବା ଦରକାର। କିନ୍ତୁ ଡାକ୍ତରମାନଙ୍କର ଜିଦ୍ ଯୋଗୁଁ ରୋଗୀ ଏବେ ହନ୍ତସନ୍ତ, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ହନ୍ତସନ୍ତ। ସେମାନଙ୍କର ଗୋଟିଏ ଦାବି ଯେ ଡାକ୍ତର ଆନ୍ଦୋଳନ ବି କରନ୍ତୁ, ସେମାନଙ୍କର ଦାବି ବି କରନ୍ତୁ, କିନ୍ତୁ ରୋଗୀଙ୍କ ଚିକିତ୍ସା ମଧ୍ୟ ଜରୁରୀ ଅଟେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।